ଭଗବାନ, ଆଲୋ ମହାକାଶଚାରୀ ତ ସବୁ ସେଦିନ ସମୁଦ୍ରରେ ଲ୍ୟାଣ୍ଡ କରିଗଲେ, ଇଏ ଆଉ କିଏ ବାକି ରହିଯାଇଥିଲେ କି ଏପଟେ ଆସିକି ଲ୍ୟାଣ୍ଡ କରିଛନ୍ତି? ନା ମ, ଇଏ ମହାକାଶଚାରୀ କାହିଁକି ହେବେ? ଇଏ ପା ରଙ୍ଗ ପାଟି। ହେ ଭଗବାନ, ଆଲୋ ତାହେଲେ ମନଟା ତ ପାପ ଛୁଇଁଲାଣି। ଆଲୋ ୟାଙ୍କୁ ବାତ ଫାତ ମାଇଲା କି ଖେଳୁ ଖେଳୁ? ଇଏ କ'ଣ ଏମିତି ଡ୍ରେନ୍_ପାଖରେ_ଲାଖିଛନ୍ତି? ଭାଇ, ତାଙ୍କ କଥା କ'ଣ କହୁଛ, ସିଏ ତ ଲାଖିଥିଲେ, ୟାଙ୍କ ଅବସ୍ଥାକୁ ଟିକେ ଦେଖ।
ଲେ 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 ମାରି ଦେ ମହୁଲି ଦେ ଢୋକା।
ଆଲୋ ଇଏ କ'ଣ କରୁଛନ୍ତି ଆଜ୍ଞା? ସିଏ ନିଜକୁ ସମ୍ଭାଳିବାକୁ ପ୍ରବଳରୁ ଅତି ପ୍ରବଳ ଉଦ୍ୟମ କରୁଛନ୍ତି, ହେଲେ ଉଦ୍ୟମ କାମ ଦେଲାନି। କହିଲେ ନାରଣ, ଆଲୋ ପବନରେ କ'ଣ ନୂଆ ଭାଇରସ ଫାଇରସ ଘୁରି ବୁଲୁଛି କି? ନାକରେ ବାଜୁ ବାଜୁ ଲୋକ ଗୁଡ଼ାକ ଏମିତି ହଉଛନ୍ତି। ଆ ନା ମ ଭାଇ, ପବନରେ ନୁହଁ, ପା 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 ପାଣିରେ।
ଲେ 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 ମାରି ଦେ ମହୁଲି ଦେ ଢୋକା।
କାଇଁ ଆଲୋ ପାଣି କୋଉଠି ଆଇଲା? ପାଣି ତ କାହିଁ ଦିଶୁନାହିଁ। ମଲା, ଇଏ ପା ଅଦୃଶ୍ୟ ପାଣି। ପାଣି କ'ଣ ଦିଶିବ? ପାଣି ପେଟେ ଭିତରେ ଅଛି, ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼ିବ। ବୁଝିଲୁ ରେ ନାରଣ, ଇଏ ରଙ୍ଗ ନୁହଁ, ଇଏ ହଉଛି ରଙ୍ଗୀନ ପାଣିର ଅସର, ମାନେ ନାଲି ପାଣି ବା। ଆଉ ଆପଣମାନେ ତ ଜାଣନ୍ତି ସେଇ ପାଣି ପଡ଼ିବା ପରେ ରଙ୍ଗ ଢଙ୍ଗ କେମିତି ବାହାରେ। ଆପଣ ଖାଲି ଆଇଟମ୍ ଗୁଡ଼ାକ ଦେଖି ଚାଲନ୍ତୁ ହୋ, ନହେଲେ ଖସିଯିବେ କିଏ ଭିତରୁ। ରାଣରେ ଭାଇ, ଇଏ ନାଲି ସାର୍ଟ ପିନ୍ଧା ଭାଇ ତ ଏମିତି ପଡ଼ିଛନ୍ତି ଯେମିତି କାନ୍ଥରେ ଝିଟି ପିଟି ନାଗିଥାଏ। ରକ୍ଷା କୁହ କେମିତି ନାଳ ଭିତରେ ପଡ଼ିନାହାନ୍ତି। ହଁ ମୋ ଭାଇ, ତାଙ୍କୁ ଛାଡ଼, ୟାଙ୍କୁ ଟିକେ ଦେଖ। ଇଲୋ ହେ ଅନା ବା, ହେ ଭାଇ ହେ, ଇଲୋ ଇଏ ତାକୁ ନେଇକି କ'ଣ ଦାନ୍ତେଇଲେଣି, ମାନେ ତଳେ ପଡ଼ିଥିବା ଦରିକି। ଭାଇ ହୋ ଭାଇ, ତମକୁ ଖାଇବାକୁ ଦିଆଯିବ, ଟିକିଏ ଧୈର୍ଯ୍ୟ ଧର। ତମେ ୟାକୁ ତାକୁ କାହିଁ ଖାଉଛ? ଆଲୋ ୟାକୁ କ'ଣ ଏତେ ଭୋକ? ଯାହା ନାଗୁଛି ଇଏ 10-12 ଦିନ ହେବ ଖାଇନାହାନ୍ତି କି କ'ଣ। ଆଉ ଭାଇ ବିଶେଷ ଦ୍ରଷ୍ଟବ୍ୟ, ୟାଙ୍କୁ ଭୋକ ନୁହଁ ହୋ, ୟାକୁ କହନ୍ତି ରଙ୍ଗ ପାଣିର ସାଇଡ୍ ଇଫେକ୍ଟ, ମାନେ ନିଶା ଏଠି କୋଉ ରେଟ୍ରେ ଚଢ଼ିଛି ଖାଲି ଟିକେ ଦେଖ। ଭାଇ ଆମର ପାଲକୁ ରୁଟି ଭାବି ଦେଇକି ଛିଣ୍ଡେଇଲେଣି ଖାଇବେ ବୋଲି, ଦେଖୁନାହାନ୍ତି ତାଙ୍କ ହାତକୁ। ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇ ବୋଧେ କୋଉ ଭୋଜିକି ଆଇଛନ୍ତି ଟିକେ ପକେଇ ଦେଇକି, ଆଉ ତାପରେ ଖାଦ୍ୟ ଆଉ ଅଖାଦ୍ୟ ଭିତରେ ଫରକ ବୁଝିପାରୁନାହାନ୍ତି। ଆଉ ନାଇଁ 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 ନାଇଁ, ତାଙ୍କ ହରକତକୁ ଇଆଡ଼େ ଜଣେ ବୋଧେ କିଏ ବୁଝିପାଇଲେ କି କ'ଣ, ଯାଇକି ତାଙ୍କ ପାଟିରୁ ଜରି ଛଡ଼େଇଲେଣି ଯେମିତି ଗାଈକି। ଆଉ ବନ୍ଧୁ ଖାଲି ଟିକେ ଦେଖନ୍ତୁ, ଏପଟରେ ଜଣେ ଖାଉଛନ୍ତି, ଆଉ ଇଏ ଭାଇକୁ ଆମର ଗୋଟେ ପ୍ଲେଟ୍ ବି ମିଳିଥିଲା, ହେଲେ ସିଏ ତାକୁ ଛାଡ଼ିକି ୟାକୁ ଚରିଲେଣି। ହେଇଟି ଭାଇ, ସତ କହିଲ, ତମେ କୋଉ ନିଶା ଖାଇଛ ନା ତମକୁ ନିଶା ଖାଇଛି ବା? ହଁ ରେ ଭାଇ, ସେ କଥା ତ ନିଶା ଆଉ ସିଏ ହିଁ କେବଳ ଜାଣିଥିବେ। ଏଠି କିନ୍ତୁ ନିଶା ଗାଡ଼ିକୁ ଅଟକେଇ ଦେଲା। ଆଉ ଦେଖୁନାହାନ୍ତି। ଆଲୋ ହେ, ଇଏ ତ ଭଲ ଅଛନ୍ତି, ଲାଗୁଛି ରଙ୍ଗ ଚଢ଼ିନି ବୋଧେ ୟାଙ୍କ ଦେହରେ। ଆଉ ନା ମ, କିଏ କହିଲା ଚଢ଼ିନି? ଚଢ଼ିଛି ନା। Ready steady action. ଆଲୋ ହେ, ଇଏ ତ ରୋଡ କ୍ରସ୍ କରୁଥିଲେ ବୋଧେ, ଏମିତି ହଠାତ୍ ଅଟକିଗଲେ କାହିଁକି? କ'ଣ କହିଲେ ଭାଇ? ସିଏ ଅଟକିଛନ୍ତି? ଆରେ ଅଟକେଇ ଦେଇଛନ୍ତି। ଦେଖ, ଏମିତି ଆସିକି ଇଏ ଠିଆ ହେଇଗଲେ ବାଟ ମଝିରେ ଯେ ପୁରା ଗାଡ଼ି ଷ୍ଟପ୍। ହେଇଟି ଭାଇ, ତମେ ତ ଗାଡ଼ିକି ଅଟକେଇ ଦେଲ, ଗାଡ଼ି ଅଟକି ଗଲା, ଏବେ ଯାଉନ ତମ ବାଟରେ। ନା ମ, ଯିଏ ଏତେ ବଡ଼ କାମ କରିଛନ୍ତି ଏତେ ଝଟ ପଳେଇବେ ସିଏ? ଏଇ ଦେଖ ଦେଖ, ଠିଆ ହେଇକି ଗାଡ଼ିକି କେମିତି ଦେଖିଲେଣି। ସତରେ କରଜ ଦେଇଥିବା ସାହୁକାର ବି ଏମିତି ଅନଉ ନଥବ ଲୋକଙ୍କୁ ରାଗିକି। ନାରଣ ଲେଖିକି ରଖ ଭାଇଙ୍କର ନାଁ, ଗାଁ, ଠିକଣା, ୟାଙ୍କୁ ହିଁ ଦବା ପୁରସ୍କାର। ନା ନା ନା, ସତରେ ଆମେ ତ ଭାବୁଛୁ ପୁରସ୍କାର ଦବା କଥା ୟାଙ୍କୁ ନୁହଁ ବା, ବାଟରେ ଘାଟରେ ଏମିତିଆ ପଥିକଙ୍କୁ ଭେଟୁଥିବା ଡ୍ରାଇଭର ଭାଇଙ୍କୁ। ସତରେ ସବୁବେଳେ ଖାଲି ଲୋକ ଆମର ଡ୍ରାଇଭରର ଦୋଷ ଦିଅନ୍ତି, ହେଲେ ଏଠି ଦେଖନ୍ତୁ ଆଜ୍ଞା, ଏଥର କୁହନ୍ତୁ ଦୋଷ କାହାର? ନା ମୋ ଭାଇ, ସବୁ ଦୋଷ ସେଇ। ତମ ଆଗରୁ ଦେଖିଲେ ସେନ୍ତା, ତମ ପଛରୁ ଦେଖିଲେ ସେନ୍ତା, ପଡ଼ିଗଲା ପରେ ତ ରଙ୍ଗ ବାହାରୁଛି। ଆଉ କ'ଣ ଭାଇ, ଏ ସବୁ ରଙ୍ଗ ଝଡ଼ିଲା ତ? ନା ମ, ଏଠି ରଙ୍ଗ ଝଡ଼ୁ ଝଡ଼ୁ ଇଏ ଝଡ଼ିଗଲେଣି, ଦେଖୁନାହାନ୍ତି। ଏ ଭାଇ, ଆଲୋ ତା ମାନେ ନାଇଁ ନାଇଁ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ସେଇଆ ନୁହଁ। ମାନେ ଆମ କହିବାର ଅର୍ଥ ହେଉଛି ଏଇଆ ଯେ ଏଠି ରଙ୍ଗ ପାଣି ଟିକେ ଅଧିକ ହେଇଯାଇଛି ତ ଭାଇ ଆମର ମଦୁଆଙ୍କର ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛନ୍ତି। ଯୋଉ ଷ୍ଟେଜର ମଣିଷ ପହଞ୍ଚିଲେ ଜାଣିପାରଇ ନାହିଁ ଘର କୋଉଟା, ବାହାର କୋଉଟା, ଭିତର କୋଉଟା, ଅନ୍ଦର କୋଉଟା, ସମଗ୍ର ପୃଥିବୀ ତାକୁ ନିଜର ବେଡରୁମ୍ ପରି ଲାଗେ। ଆଉ ଦେଖୁନାହାନ୍ତି, ପୋଲିସ ବି ଠିଆ ହେଇକି ଭାବିଲେଣି ଏମିତିଆ ଆଇଟମକୁ କେମିତି ସମ୍ଭାଳିବି। ଆଲୋ ଇଏ ମିଡିଲ ମ୍ୟାନ୍ କିଏ ବା ମଦୁଆ ଆଉ ପୋଲିସ ଭିତରେ? ଭାଇ, ମିଡିଲ ମ୍ୟାନ୍ ଜଣକ କ'ଣ କଲେଣି ଟିକେ ଦେଖ। ଇଏ ଭାଇ, ନା ନା ନା, ଇଏ ଭାଇ ନୁହଁ ହୋ, ଲାଗୁଛି ଇଏ ବୋଧେ ଯିଏ ପିଇକି ଗଡ଼ୁଛନ୍ତି ତାଙ୍କ ବାପା କି କ'ଣ। ଠିକ ଜାଣିଛନ୍ତି ସିଏ ପୁଅର ହେଭି ଡୋଜକୁ କାଟିବା ପାଇଁ ହାୟର ଆଣ୍ଟିବାୟୋଟିକଟା ଦରକାର, ତେଣୁ ସିଏ ଆସିକି ସିଧା ଦେଇଦେଲେ ଗୋଟେ। ଆଉ ନାଇଁ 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 ମଉସା, ଏମିତି କରନି। ଦେଖୁଛ, ଆମ ରାଜ୍ୟର ଆମ ଦେଶର ରାଜସ୍ୱ ବଢ଼ାଉଛନ୍ତି ଏମିତିଆ ଲୋକ, ତେଣୁ ତାଙ୍କୁ ଟିକେ ସମ୍ମାନ ଦିଅ। ଅବଶ୍ୟ ନାରାୟଣ, ଇଏ ମାଡ଼ ମାରୁଥିବା ମଉସାଙ୍କ ଚେହେରା ବି କହୁଛି ସିଏ ବି ରଙ୍ଗ ପାଟି ବୋଧେ, ଖାଲି ଆଜି ରଙ୍ଗଟା ଛାଡ଼ି ଯାଇଛି କି କ'ଣ। ଆଉ ସତରେ ଆଜ୍ଞା, ଯାହା କୁହନ୍ତୁ, ହୋଲି ଖେଳରେ ହୋଲିର ରଙ୍ଗ ଯେତିକି ଦେହରେ ଚଢ଼ୁ କି ନ ଚଢ଼ୁ, ରଙ୍ଗ ପାଣି ତାଠୁ ଅଧିକା ଚଢ଼େ। ଆମେ ତ ଅଲଗା ପାର୍ଟି, ତେଣୁ ବ୍ରେକ୍ ନେଇଯିବା, ଚାଲନ୍ତୁ।